ରାଜ୍ୟସଭା ନିର୍ବାଚନ ପାଇଁ କୌଣସି ପରିସ୍ଥିତିରେ ସୁଜାତା କିମ୍ବା ପାଣ୍ଡିଆନ ଦମ୍ପତିଙ୍କ ମଧ୍ୟରୁ କାହାକୁ ବି ରାଜ୍ୟସଭା ପଠାଯିବ ନାହିଁ। ବରଂ ଆବଶ୍ୟକ ପଡ଼ିଲେ ଦଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବା ବୁଦ୍ଧିମତାର କାମ ହେବ। ଏହି ମର୍ମରେ ଆଜି ବିଜେଡି ଆଭାସୀ ଆଲୋଚନାରୁ ସୁରାକ୍ ମିଳିଛି, ଯାହା ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ଭବିଷ୍ୟତ ରଣନୀତିର ଏକ ବଡ଼ ଆଭାସ ବୋଲି ଆଲୋଚନା ହେଉଛି। ସେ ସାଧାରଣ ନିର୍ବାଚନ ହେଉ ଅବା ଉପନିର୍ବାଚନରେ ବିଜେଡି ବୋଧେ କିଛି ଶିଖିପାରିଲା ନାହିଁ। ଦିନେ ନୂଆପଡ଼ାରେ ପ୍ରଥମ ସ୍ଥାନରେ ଥିବା ଦଳ ଏବେ ତୃତୀୟ ସ୍ଥାନକୁ ଖସିଲା। ଯାହା ପାଇଁ ଏସବୁ ହେଲା, ତାକୁ ଏବେ ବି ମୁଣ୍ଡରେ ବସାଇବାକୁ ଚାହୁଁଛି ଦଳ। ହେଲେ ଗ୍ରାଉଣ୍ଡ ବିଜେଡି ନେତା ଓ କର୍ମକର୍ତ୍ତା ଆଉ ଭୁଲ କରିବେ ନାହିଁ ବୋଲି ଆଭାସ ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ଆସିଛି, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଶଙ୍ଖ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲା ସାଂଗଠନିକ ସଭାପତିମାନଙ୍କ ସହ ଆଲୋଚନା କରିଛନ୍ତି। ଦଳର ଆଗାମୀ କାର୍ଯ୍ୟପନ୍ଥା ଆଲୋଚନା ବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ରାଜ୍ୟସଭା ପଠାଇବା ନେଇ କୁଆଡ଼େ ଆଲୋଚନା ହୋଇଥିଲା, ଯେଉଁଥିରେ କିଛି ଜଣଙ୍କୁ ଛାଡ଼ିଦେଲେ ଅଧିକାଂଶ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏପରିକି କୌଣସି ପରିସ୍ଥିତିରେ ସୁଜାତାଙ୍କୁ ରାଜ୍ୟସଭା ପଠାଯିବ ନାହିଁ ବୋଲି ଜିଦ୍ ଧରିଥିଲେ। ଦରକାର ପଡ଼ିଲେ ନବୀନଙ୍କୁ ପଠାଯାଉ ବୋଲି କୁଆଡ଼େ ଯୁକ୍ତି ବାଢ଼ିଥିଲେ। ଦଳରେ ଅଣଓଡ଼ିଆଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାର ଯୋଗୁଁ ଆଜି ଏଭଳି ଅବସ୍ଥା ହୋଇଛି। ଲୋକ ଗ୍ରାଉଣ୍ଡରେ ତାଙ୍କୁ ପସନ୍ଦ କରୁନାହାନ୍ତି ବୋଲି କଥା ସାମ୍ନାକୁ ଆସିଥିବା କୁହାଯାଉଛି। ଅଣଓଡ଼ିଆ ନାରେଟିଭ୍ ପାଇଁ ଦଳ ପରାଜୟ ବରଣ କରିଆସୁଛି। ପାଣ୍ଡିଆନ ଦମ୍ପତିଙ୍କ ମଧ୍ୟରୁ ଯଦି କିଏ ବି ରାଜ୍ୟସଭା ଯାଏ, ରାଜ୍ୟରେ ବିଜେଡିର ଯେଉଁ ଟିକିଏ ସମ୍ମାନ ଅଛି ତାହା ବି ମାଟିରେ ମିଶିଯିବ ବୋଲି ଆଲୋଚନା ହୋଇଥିଲା। ଆଉ କିଛି ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିବା କୁହାଯାଉଛି। ଆସନ୍ତା ଏପ୍ରିଲରେ ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବ। ବିଜେଡି ଖାତାରେ ଗୋଟିଏ ପଡ଼ିବ ବୋଲି କୁହାଯାଉଥିବା ବେଳେ ପାଣ୍ଡିଆନଙ୍କ ସମର୍ଥକ ସେହି ଗୋଟିକରୁ ସୁଜାତା ପାଣ୍ଡିଆନ ଯାଆନ୍ତୁ ବୋଲି ମୋର୍ଚ୍ଚା ଖୋଲିଲେଣି, ଯାହାକୁ ନେଇ ଦଳ ଭିତରେ ଏବେ ଟଣାଓଟରା ଚାଲିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆୱାଜ।